ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣ ଲୋକ ଲାଇନ୍ରେ ଅଛନ୍ତି। ସମୟ 1 ଘଣ୍ଟା। ଏଣୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ ଯେ ଯେଉଁମାନେ ପ୍ରଶ୍ନ ପଚାରିବେ, ଅନ୍ତତଃ ଉପାର୍ଜନ ଚାକିରି ପାଇଁ ସେମାନଙ୍କର ଯୋଗ୍ୟତା କହିବା ପାଇଁ ମୋର ବିନୀତ ଅନୁରୋଧ। ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ, କାରଣ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଏହି ପତ୍ରଟି ଲେଖିଛନ୍ତି ସ୍ୱୟଂପ୍ରଭା ମିଶ୍ର। ଇଏ ଲେଖିଲେ କନ୍ଧମାଳ ବୌଦ୍ଧରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖି ଆସୁଛୁ। ଆପଣଙ୍କର ଯୁକ୍ତି ଉପସ୍ଥାପନା ଅତ୍ୟନ୍ତ ମର୍ମସ୍ପର୍ଶୀ। ପ୍ରାୟ ମୋ ପରିବାରର ଫଳାଫଳ ବିଷୟରେ ଆପଣ ବିଭିନ୍ନ ସମୟରେ ଯାହା କହିଛନ୍ତି ସତରୁ 100ରୁ 100 ହେଉଛି। ହେବନି ଆଜ୍ଞା କେବେ ହେଲେ। ଆପଣ ଲେଖିଲେ ଜ୍ୟୋତିଷ ଶାସ୍ତ୍ର ହିଁ 100ରୁ 100 ନାହିଁ। କାହିଁକି ମୁଁ ଆପଣଙ୍କୁ କହିଲି ଆଜ୍ଞା, ବିଜ୍ଞାନ, ପଦାର୍ଥ ବିଜ୍ଞାନ ଫିଜିକ୍ସ, ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଗଣିତ, ସେଥିରେ ଆପଣ is equal to ଚିହ୍ନ ନାହିଁ ଆଜ୍ଞା, ଇକ୍ୱିଭାଲେଣ୍ଟ ଟୁ ସମ୍ଭବତଃ। ଯଦି ବିଜ୍ଞାନରେ ହେଇପାରୁନାହିଁ, ଆମେ କେମିତି କରିବା ଆଜ୍ଞା ଜ୍ୟୋତିଷ? ଆପଣ 97 ପର୍ଯ୍ୟନ୍ତ ନିଅନ୍ତୁ, କାହିଁକିନା 100% ହେଲେ ମଧ୍ୟ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଯେଉଁ ବୁଥରେ 100ରୁ 100 ପୋଲ୍ ହେବ, ଇଲେକ୍ସନ୍ କମିଶନର ତାକୁ ସ୍କ୍ରାଚ୍ କରିବେ। ଯେଉଁ ମାନେ ଏଜୁକେସନାଲ ସେଣ୍ଟର, ଏକ୍ଜାମିନେସନ୍ ସେଣ୍ଟରରେ 100ରୁ 100% ରେଜଲ୍ଟ ହେବ, କାଉନସିଲ୍ ହଉ, ବୋର୍ଡ଼ ହଉ, ୟୁନିଭର୍ସିଟି ହଉ, ତାକୁ ସ୍କ୍ରାଚ୍ କରିବେ। ତେଣୁ ଆପଣ ଯାହା କହିଲେ ମୁଁ ଏକମତ, କିନ୍ତୁ 97। ସିଏ ପଚାରିଛନ୍ତି, ମୋର ଏକମାତ୍ର ଝିଅ, ଯାହାର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ନୂଆ ପଞ୍ଜିକା କେବେ ମିଶିବ, ସେଥିରେ ବିବାହ ଯୋଗ କେତୋଟି ଅଛି, ଗୃହ ପ୍ରତିଷ୍ଠା ଯୋଗ କେତୋଟି ଅଛି, ବ୍ରତ ତଥା ଉପନୟନ ଯୋଗ ଅଛି କି ନାହିଁ, ନୂଆରେ ବାଣିଜ୍ୟ କରିବାକୁ ଚାହୁଁଛୁ, ବାଣିଜ୍ୟ ବ୍ୟବସାୟ ଯୋଗ ଅଛି ନା ନାହିଁ, ଆପଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଦୟାକରି କହିବେ। ବିବାହ ବେଳେ ଆପଣ ସବୁବେଳେ କୁହନ୍ତି ଯେ ସୁତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ତଥା ପାଣି ଗ୍ରହଣ କରାଯାଏ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଥିବ। ଏଥିରେ ନିରାଟ ସତ୍ୟ କଥା। ଦେଖନ୍ତୁ, 23/10 ଆପଣ ଯାହା ଲେଖିଛନ୍ତି ଅତ୍ୟନ୍ତ ଶୁଭ ସମୟ। ମକର ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ରହିଛି। ଯେହେତୁ କି କୁମ୍ଭ ରାଶିରେ ବୃହସ୍ପତି ଅବସ୍ଥାନ କରିଛନ୍ତି, ମକର ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେଲେ। ଲେଖନ୍ତୁ, କାଗଜ ବାହାର କରନ୍ତୁ। ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏନି। ଇଏ 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399, 399ରେ ସ୍ପଷ୍ଟ ଭାବେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଣୁ ଆପଣଙ୍କ ପାଇଁ ଗୁରୁ ଶୁଦ୍ଧି ଥିବା ଯୋଗୁଁ ନୂଆ ପଞ୍ଜିକା 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କୁହନ୍ତି। ଓଡ଼ିଆ ନୂଆବର୍ଷ ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ତାରିଖ ନୋଟ୍ କରନ୍ତୁ।
17/4/2022 ଠାରୁ 17/7/2022 ତଥା ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦ୍ୱିତୀୟ ଚିଠି ଲେଖିଲେ, ଇଏ ଲେଖିଛନ୍ତି ସୌଦାମିନୀ ରାଇଗୁରୁ। ଇଏ ଲେଖିଲେ ବ୍ରହ୍ମପୁର ଗଞ୍ଜାମରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ସାର୍, ମୋ ପୁଅକୁ ବ୍ରତ କରିବି ବୋଲୁଛି। ମୋର ଦୁଇଟି ଯାହାଳା ପୁଅ, ଏକାଥରକେ ବ୍ରତ କରାଯାଇପାରିବ କି? ବ୍ରତ ଯୋଗ ପୁରାତନ ନୂତନ ପଞ୍ଜିକାରେ କେବେ ଅଛି, ଦୟାକରି କହିବେ। ଦେଖନ୍ତୁ ଆଜ୍ଞା, ଚୈତ୍ର ମାସ ଆରମ୍ଭ ହେଲା, ବିବାହ ଚୈତ୍ର ମାସରେ ଯୋଗ ପଞ୍ଜିକାରେ ନଥାଏ, କିନ୍ତୁ ବିବାହ ଯୋଗ ରହିଛି, ବ୍ରତ ଯୋଗ ରହିଛି। ଆପଣ ବ୍ରତ କଥା ପଚାର, ବ୍ରତଟାକୁ ସାହିତ୍ୟିକ ଭାଷାରେ ଉପନୟନ କୁହାଯାଉଛି। ଏଣୁ ଦୁଇ ଜଣ ଯାକୁ କରିପାରିବେ, ବେଦୀ ଅଲଗା ଅଲଗା ହେବ। କିନ୍ତୁ ଯିଏ ବ୍ରତ ହେବ, ଯିଏ ବ୍ରତ କରାଇବ, ତା ବାପା ହଉ ବା ଜେଜେ ହଉ ବା ମାମୁଁ ହଉ ବା ମଉସା ହଉ, ଯେଉଁ ପରିସ୍ଥିତିରେ ଯିଏ କରିବ, ତାଙ୍କର ସେଇଦିନ ଚନ୍ଦ୍ର ଶୁଦ୍ଧି ଥିବାକୁ ପଡ଼ିବ। ମୀନ ରାଶି ପାଇଁ ବର୍ତ୍ତମାନ ବ୍ରତ କରିବା ପାଇଁ ଉଚିତ ସମୟ, ତାରିଖ ନୋଟ୍ କରିପାରିବେ ନିଶ୍ଚିତ ଭାବରେ। 14/3, ଏବେ ଆଜ୍ଞା 14/3/2022 ଠାରୁ 17/7/2022 ମଧ୍ୟରେ ବ୍ରତ ତଥା ଉପନୟନ ଯୋଗ ଥିବା ଯୋଗୁଁ ବ୍ରତ କରିପାରିବେ, କୌଣସି ପ୍ରକାର ସନ୍ଦେହ କରିବାର ଆବଶ୍ୟକତା ନାହିଁ। ଶେଷ ଚିଠିଟି ଲେଖିଛନ୍ତି ସରସ୍ୱତୀ ଚୌଧୁରୀ। ଇଏ ଲେଖିଲେ ସମ୍ବଲପୁର ଦେଓଗଡ଼। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଭୁଲ ଥିଲେ କ୍ଷମା ଦେବେ। ସବୁବେଳେ ଆପଣ କହୁଛନ୍ତି ଟିଭିରେ ଯେ ସୁତ ହିବୁକ ଯୋଗରେ ବିବାହ କଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଏ। ସୁତ ହିବୁକ ଯୋଗ କାହାକୁ କୁହାଯାଏ? ସୁତ ହିବୁକ ଯୋଗ ଥିଲେ ମଙ୍ଗଳ ଦୋଷ ଖଣ୍ଡନ ହୁଏ କି? ତାପରେ ପଚାରିଛନ୍ତି ସନ୍ତାନ ସନ୍ତତି ପାଇଁ କିଛି ପ୍ରତିକାର ଥିଲେ କହିବେ। ରାଜଜଟକ ଏବଂ ସୁତ ହିତୁକ ଯୋଗରେ ବିବାହ କଲେ ସେମାନେ ସନ୍ତାନ ସନ୍ତତି ପ୍ରାପ୍ତି ହେବେ କି ନାହିଁ, ନଚେତ୍ ପ୍ରତିକାର କହିବେ। ଦେଖନ୍ତୁ ଆଜ୍ଞା, ଇଏ ଅଲଗା ଜିନିଷ, ସିଏ ଅଲଗା ଜିନିଷ। ଆପଣ ବିଜ୍ଞାନ, ଆପଣଙ୍କର କଳା, ବାଣିଜ୍ୟ ତିନିଟା ଯାକ ପାଠକୁ ମିଶାଇ ଦେଉଛନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ତିନିଟା ଯାକ କହିବାର ବାକ୍ଚାତୁରୀ ଅଛି, କଳା, ବାଣିଜ୍ୟଗତ ଉଦ୍ଦେଶ୍ୟରେ ମୋଠୁ 100 ଗୁଣରେ ଅଧିକ ଜ୍ଞାନ ଥିବ, ପଇସା କେମିତି ଆଦାୟ ହେବ ତାକୁ ଭୟଭୀତ କରିବା, ସେ ବାଣିଜ୍ୟ। ଆଉ ବିଜ୍ଞାନ କଥା ଆପଣ ଜାଣିଛନ୍ତି, ଗାଣିତିକ ହିସାବରେ ସାମାନ୍ୟ ତ୍ରୁଟି ରହିଲେ ଫଳାଫଳ ଆସିବ ନାହିଁ। ତେଣୁ ଆପଣ ଯେଉଁ କହିଲେ ନିଶ୍ଚିତ ଭାବରେ ଆପଣ ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ସୁତ ହେତୁ ଯୋଗ ଲେଖନ୍ତୁ, ପାଣି ଗ୍ରହଣ ତଥା ହସ୍ତଘଣ୍ଟି ସମୟରେ ଯେତେବେଳେ ପଞ୍ଜିକା ଦେଖିବେ ଜ୍ୟୋତିଷ ପାଠ କେନ୍ଦ୍ର 1, 4, 7, 10କୁ କେନ୍ଦ୍ର କୁହାଯାଏ। କେନ୍ଦ୍ରରେ କୌଣସି ଗୋଟାଏ ଶୁଭ ଗ୍ରହ ବୃହସ୍ପତି, ବୁଧ କିମ୍ବା ଶୁକ୍ର ଅବସ୍ଥାନ କରିଥିବେ, ତାକୁ ସୁତ ହିବୁକ ଯୋଗ କୁହାଯାଏ। ସୁତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପଡ଼େ, ତାକୁ ନିଶ୍ଚିତ ଭାବେ ପ୍ରତ୍ୟେକ କ୍ଷେତ୍ରରେ ଦୈନନ୍ଦିନ ଜୀବନ କୁହନ୍ତୁ, ପାରିବାରିକ ଜୀବନ କୁହନ୍ତୁ, ବୈବାହିକ ଜୀବନ କୁହନ୍ତୁ, ସବୁଥିରେ ରିଷ୍ଟ ଖଣ୍ଡନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଏଣୁ ବ୍ୟତିବ୍ୟସ୍ତ ହେବାର ନାହିଁ। ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ନ୍ତୁ। ସନ୍ତାନ ସନ୍ତତି କଥା ଯେଉଁ କହିଲେ, ସନ୍ତାନ କାରକ ଗ୍ରହ ହେଲେ ବୃହସ୍ପତି। ଯଦି ବୃହସ୍ପତି ନୀଚ ଅବସ୍ଥାରେ ମକର ରାଶି ଗୃହରେ ଥିବ, ତାହେଲେ ଅହେତୁକ ବିଳମ୍ବ ହେବ। ବିବାହ ପରେ ସନ୍ତାନ ପାଇଁ ପୁଅ ହେଉ କି ଝିଅ ହେଉ, ପାଠ ପଢ଼ିକି ମଣିଷ ହେଉ। ଏଣୁ ସନ୍ତାନ ଗୋପାଳ ଯନ୍ତ୍ରକୁ ଯେକୌଣସି ଜନ୍ମାଷ୍ଟମୀ, ମହାଷ୍ଟମୀ ଆପଣଙ୍କ ଦଶହରା ବେଳେ ପଡ଼େ, ଗୋଷ୍ଠାଷ୍ଟମୀ ଅଁଳା ନବମୀର ପୂର୍ବଦିନ, ପ୍ରଥମାଷ୍ଟମୀ ମାର୍ଗଶିର ମାସରେ ପଡ଼େ, କିମ୍ବା ଅଶୋକାଷ୍ଟମୀ ଆପଣଙ୍କର ଶ୍ରୀରାମ ନବମୀର ପୂର୍ବଦିନ ପଡ଼େ। ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ପାଇଁ ଆପଣଙ୍କର ସନ୍ତାନ ଗୋପାଳ ଯନ୍ତ୍ରକୁ ପୂଜା କରିବେ, ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଦେଖିବା ବହୁତ ଲୋକ ଲାଇନରେ ଅଛନ୍ତି। ହ୍ୟାଲୋ।
Hello sir.
Jagannath ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ଦିଟା ପ୍ରଶ୍ନ ପଚାରିବି।
ଆଜ୍ଞା ହଁ, ପଚାରନ୍ତୁ।
ଦିଟା ପ୍ରଶ୍ନ ପଚାରିବି।
ରାଶି କୁହନ୍ତୁ, ରାଶି।
ତାର ସେ ଝିଅର ତ ରାଶି ନାହିଁ, ଜସ୍ମିନୀ କୋଉ ରାଶି ଆସିବ?
ହଁ, ଧନୁ ରାଶି।
ଜସ୍ମିନୀ ସହିତ
ଜ ତ?
ହଁ।
ହୁଁ, କୁହନ୍ତୁ। ମ ଜ ହେଲେ ଆପଣ ଆସିବ, କୁହନ୍ତୁ।
ଆଉ ପୁଅର ରାଶି ଧନୁ ରାଶି, 21/9।
ହଁ, ହବ। ଦି ଜଣ ଯାକର ଏକା ରାଶି ହେଲେ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ଉଭୟଙ୍କର ଏକା ରାଶି ହେଉଥିବା ଯୋଗୁଁ ବିବାହ ମୂଳକ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ। ବହୁତ ଲୋକ କହିବେ ନା ପ୍ରକାରେ, ତାଙ୍କୁ ବୁଝେଇ ଦେବେ ନା ପ୍ରକାରେ ଆପଣ କନ୍ୟାଦାନ କରୁଛନ୍ତି, ବାପା କ'ଣ ରାଶି ଧରିକି କନ୍ୟାଦାନ କରୁଛନ୍ତି? ଆମନ୍ତ୍ରଣ ନିମନ୍ତ୍ରଣ କରା ପ୍ରୀତିଭୋଜନ ପାଇଁ ନା ପ୍ରକାରେ ଆପଣ ପ୍ରିଣ୍ଟ କରୁଛନ୍ତି, ବିବାହକୁ ପଞ୍ଜୀକରଣ କଲେ ନା କରୁଛନ୍ତି। ଏଣୁ ଜ ପ୍ରକାରେ ତାର ମ ଜ ପ୍ରକାରେ ଆପଣଙ୍କର ଆସିବ ଧନୁରାଶି, ଆରଟାର ଧନୁରାଶି, ଉଭୟଙ୍କର ଏକା ରାଶି ଥିବା ଯୋଗୁଁ ନିଶ୍ଚିତ ଭାବରେ ନୂତନ ପଞ୍ଜିକା 14/4/2022 ଆପଣଙ୍କର ଗୁରୁବାର ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେହି ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ନୀଳାଦ୍ରି ବିଜେ ଆପଣଙ୍କର ଯେଉଁଦିନ କି ଜଗନ୍ନାଥ ଫେରିବେ, ରତ୍ନ ସିଂହାସନକୁ ଯିବେ, ସେଇ ପର୍ଯ୍ୟନ୍ତ ଶୁଦ୍ଧକାଳ ବିବାହ ଯୋଗ ରହିଛି। ଏଇ ମଧ୍ୟରେ ବିବାହ କରିପାରିବେ। ଆଉ କ'ଣ ପ୍ରଶ୍ନ ଅଛି ଝିଅ?
ହଁ ସାର୍, ତାର ଜେଜେ ବାପାଟା ଚାଲି ଯାଇଛନ୍ତି, ହବ କି ନାହିଁ?
ଜେଜେ ହେଲେ ବର୍ଷେ ହେଲାଣି କି ଶ୍ରାଦ୍ଧ?
ନା ନାଇଁ ସାର୍, ହେଇନି।
ନାଇଁ, ମୁଖାଗ୍ନି କିଏ ଦେଇଛନ୍ତି?
ତା ବାପା ଦେଇଛନ୍ତି।
ନାଇଁ, କରିପାରିବେନି, କରିପାରିବେନି, କନ୍ୟାଦାନ କରିପାରିବେନି। ଯଦି ଆପଣ ତରବର ହଉଛନ୍ତି, ଭଲ ପ୍ରସ୍ତାବ ଆସିଛି, ମଉସା କିମ୍ବା ମାମୁଁ ଅନ୍ୟ ଗୋତ୍ରରେ କନ୍ୟାଦାନ କରିବେ। ବାର୍ଷିକ ଶ୍ରାଦ୍ଧ ନହେଲା ପର୍ଯ୍ୟନ୍ତ ଅଶୁଦ୍ଧ। ବାର୍ଷିକ ଶ୍ରାଦ୍ଧ ମାନେ 12ଟା ଯେଉଁ 12 ପତ୍ର ପକାଉଛନ୍ତି, ପ୍ରତି ମାସରେ ତିଥି ପ୍ରକାରେ ଶ୍ରାଦ୍ଧ ହେବା କଥା। ଆମେ ପ୍ରତି ମାସରେ କରୁନେ ବୋଲି ଦୋଷ କ୍ଷମା କରି ବାର୍ଷିକ ଶ୍ରାଦ୍ଧ ଦିନ 12 ପତ୍ର ପକେଇ କରୁଛେ। ଏଣୁ ଯଦି ତୁରନ୍ତ ଭଲ ପ୍ରସ୍ତାବ ଆସି ମନ ପାଇଯାଇଛି, ତେଣୁ ବାପାଙ୍କର ଅଶୁଦ୍ଧ କାଳ ବାର୍ଷିକ ଶ୍ରାଦ୍ଧ ନଗଲେ ମଧ୍ୟ ମାମୁଁ କିମ୍ବା ମଉସା ଅନ୍ୟ ଗୋତ୍ରରେ କନ୍ୟାଦାନ କରିପାରିବେ, ବିବାହ କାର୍ଯ୍ୟ ସମ୍ପାଦନ ହେଇପାରିବ, ତିଳେ ମାତ୍ର ସନ୍ଦେହ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ରାଶି ଧନୁ ରାଶି।
19/9, 20/9, 21/9।
20/9।
ଆଜ୍ଞା, ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା ଭୋଗ ହେବ। 20/9 କ'ଣ ଜାଣିବେ ସାର୍?
ସାର୍, ମୋର ତିନିଟା କୋଶ୍ଚିନ୍ ଅଛି ସାର୍। ପ୍ରଥମ କୋଶ୍ଚିନ୍ ହଉଛି ମୋ ବାପାଙ୍କ ଦେହ ବହୁତ ସମୟ ଖରାପ ରହୁଛି।
20/9 ବାପାଙ୍କର ନା ଆପଣଙ୍କର?
ନାଇଁ, ବାପାଙ୍କର।
ହଁ, ତାପରେ?
ବାପାଙ୍କ ଦେହ, ପ୍ରଥମ କୋଶ୍ଚିନ୍, ବାପାଙ୍କ ଦେହ ବହୁତ ସମୟ ଖରାପ ରହୁଛି, 3 ବର୍ଷ ହେଲାଣି ବାପାଙ୍କର ଲଗାତାର ଦେହ ଖରାପ ରହୁଛି। ଦ୍ୱିତୀୟ କୋଶ୍ଚିନ୍ ହଉଛି ଗୋଟେ ଜମି ଅଛି, ଜମି ବିକ୍ରି ହେଇପାରୁନି।
କାହା ନାଁରେ ଅଛି?
ବାପାଙ୍କ ନାଁରେ। ଯିଏ ଆଡଭାନ୍ସ ବି ଦଉଛନ୍ତି ସେ ରିଟର୍ନ କରି ନେଇଯାଉଛନ୍ତି ବର୍ଷେ ଖଣ୍ଡେ ପରେ।
ତାପରେ?
ତୃତୀୟ କୋଶ୍ଚିନ୍ ଅଛି, ଗାଁରେ ଯୋଉ ଘର ବାରି ଅଛି ସେ 21 ବର୍ଷ ହେଲାଣି ବାଣ୍ଟ ହେଇପାରୁନି।
21 ବର୍ଷ ହେଲା ବାରି ଅଛି, କଣ ହଉନି? ବାରି ଅଛି, କଣ ଅଛି ଆଜ୍ଞା? ପ୍ରଶ୍ନ ସ୍ପଷ୍ଟ ହେଲା ନାହିଁ।
ଗାଁରେ ଯୋଉ ଘର ବାରି ଅଛି, ସେ ଘର ବାରି ବାଣ୍ଟ ହେଇପାରୁନି, ମାନେ ଭାଇ ଭାଇଙ୍କ ଭିତରେ ବାଣ୍ଟ ହେଇପାରୁନାହିଁ।
ହଁ, ହବ। ଘର ବାରିଟାକୁ ଆପଣ କନଭର୍ଟେଡ କରନ୍ତୁ। ଧନୁ ରାଶି ପାଇଁ 2 ବର୍ଷ 6 ମାସ ହେଲା ଅତ୍ୟନ୍ତ ଖରାପ ସମୟ ଚାଲିଛି। ଏଣୁ ଏକ ଏକ ଲେଖନ୍ତୁ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଯେକୌଣସି ନିକଟସ୍ଥ ଶିବ ମନ୍ଦିରରେ ବାପାଙ୍କର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲ, କୌଣସି ଶନିବାର କିମ୍ବା ସୋମବାର ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ କରି, ସମ୍ପୁଟକର ଅର୍ଥ ଓଲଟେଇକି ପଢ଼ିବା, ଅଠୁ କ୍ଷ ପଢ଼ିବା ହେଲା ସାଦା, କ୍ଷଠୁ ଅ ପଢ଼ିବା ଯେଉଁଟାକି କଷ୍ଟ ପାଠ। ବୀଜ ମନ୍ତ୍ର ତିନୋଟି ଅକ୍ଷରରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜଳାଭିଷେକ କରିବେ। ବାପାଙ୍କର ନାଁ କହୁତ୍ର ଲେଖନ୍ତୁ, ନହେଲେ ରେକର୍ଡ କରନ୍ତୁ। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚୟ ମୋଚୟ ଇମାମ କିଲୟ କିଲୟ। ମନ୍ତ୍ର ଉଲ୍ଟିବ। ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତ। ଏପରି ତିନୋଟି କି ପାଞ୍ଚଟି କରନ୍ତୁ, ଆଶ୍ଚର୍ଯ୍ୟଜନକ ଭାବରେ ଅକର୍ମ କର୍ମଦାୟକ ପରି ସିଏ ଆରୋଗ୍ୟତା ଉପଲବ୍ଧି କରିବେ। ଏହା ବ୍ୟତୀତ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ଇଏ ହେଲା ସ୍ୱାସ୍ଥ୍ୟ। ତାପରେ ଆପଣ ପଚାରିଛନ୍ତି ଜମି ଜମା ସଂକ୍ରାନ୍ତ କଥା। ଧନୁ ରାଶି ପାଇଁ ମୁଁ ଆପଣଙ୍କ ସହିତ ଏକମତ। ଆଡ଼ଭାନ୍ସ ଦେବେ, ଫେରସ୍ତ ନେବେ, କିନ୍ତୁ ବିକ୍ରି ହେବ। ବଜାର ଦରଠୁ ଅଧିକ ରେଟ୍ରେ ବିକା ହେବ। ସମୟ ଆଜ୍ଞା, ସମୟର ପରିପକ୍ୱତା। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। ଭୂତ ଚାଲିଯାଇଛି, ବର୍ତ୍ତମାନ ଅଛି, ଭବିଷ୍ୟତ ଆସିବ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ନୂଆ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି ଆପଣଙ୍କର ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ ମୁଁ ଆପଣଙ୍କୁ ଯେଉଁ କହୁଛି, ସ୍ୱାସ୍ଥ୍ୟ ତ କଥା କହିଲି, ଇଏ ହେଲା ଆପଣଙ୍କର ଜମି କଥା ଆଜ୍ଞା, କ୍ରୟ ବିକ୍ରୟ କଥା। 28/4/2022 ଠାରୁ ନିଶ୍ଚିତ ଭାବରେ 25/6/2022 ମଧ୍ୟରେ ସବରେଜିଷ୍ଟ୍ର ଅଫିସରେ କବଲା ପଞ୍ଜୀକରଣ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଜମିବା କଥା କହିଛନ୍ତି, ଗୃହବାରି କଥା ସମୟ ସାପେକ୍ଷ। କିଛି ଲୋକ ଆପଣଙ୍କର ଉଦ୍ଦେଶ୍ୟମୂଳକ ଭାବରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ଉଦ୍ୟମରେ ସଫଳତା ପାଇବାକୁ ଆପଣଙ୍କର ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ନିଶ୍ଚିତ ଭାବେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍, ନମସ୍କାର।
ବୋଧେ ସଂଯୋଗରେ କିଛି ଅଛି। ବର୍ତ୍ତମାନ ଛୋଟିଆ ବିରତି ନେଇଯିବା।
ହ୍ୟାଲୋ ସାର୍,
ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, 26/12, ମୀନ ରାଶି।
ଆଜ୍ଞା, 26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ। ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। 26/12। ପ୍ରଶ୍ନ କ'ଣ ଅଛି ସାର୍?
ବାହାଘର କେବେ ହବ ସେଇଟା କହିବେ।
ଆଜ୍ଞା?
ମୋର ବାହାଘର କେବେ ହବ ସେଇ କଥା କହିବେ।
ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, ଲେଖୁଛନ୍ତି ତ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଯୌତୁକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଆପଣଙ୍କର 26/12 ମୀନ ରାଶି, ଦୁଇ ସ୍ୱଭାବ ରାଶି, ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। କେବେ ହେବ? 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁଯାୟୀ ଲେଖନ୍ତୁ। 28/4/2022 ଠାରୁ 17/7/2022 ତଥା ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 15/7, ସ୍ୱାତି ତୁଳା, କଣ ଜାଣିବେ?
ଝିଅର ବାହାଘର ହେଇପାରୁନି, ଟିକେ କେମିତି କଣ ହବ କି କଣ ଆବଶ୍ୟକ ପଡିବ?
ଲେଖନ୍ତୁ, ଲେଖନ୍ତୁ। ତୁଳା ରାଶି ପାଇଁ ବର୍ତ୍ତମାନ ଗୋଚର ପ୍ରକାରେ ବୃହସ୍ପତି ତଥା ଗୁରୁ କୁମ୍ଭ ରାଶିରେ ଥିବା ଯୋଗୁଁ ଗୁରୁ ଶୁଦ୍ଧି ରହିଲା, ପଞ୍ଚମ ବୃହସ୍ପତି ଅଛନ୍ତି। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 କେବେ ହବ? ପଞ୍ଜିକା ମିଶିବ 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଯାହାକୁ ଗଞ୍ଜାମରେ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ନିଶ୍ଚିତ ଭାବରେ 28/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହନ୍ତୁ।
ଆଜ୍ଞା, ମୋର ବଡ ଝିଅର ଦ୍ୱିଜା ମେଷ ରାଶି।
ମେଷ 2/1, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। ଝିଅଙ୍କର 2/1 ଦ୍ୱିଜା ମେଷ, କଣ ଜାଣିବେ ଆଜ୍ଞା?
ଆଜ୍ଞା, ତାର ସେ ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷା ଦଉଛି।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ମେଷ ରାଶି 1/1 ଅଶ୍ବିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ମୁଁ ଆପଣଙ୍କୁ ଆଶ୍ୱାସନା କି ପ୍ରଲୋଭନ ଦେଖାଉନି ଆଜ୍ଞା, it is economic discussion. ଆ ପୂର୍ବରୁ ବହୁତ ହଇରାଣ ସେ ହେଇଛନ୍ତି। ବର୍ତ୍ତମାନ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ କୃଷ୍ଣପକ୍ଷ, 15 ଦିନ ଶୁକ୍ଳପକ୍ଷ। ବର୍ତ୍ତମାନ ରାତି ଆଉ କୃଷ୍ଣପକ୍ଷର ଝିଅ ପାଇଁ ଅନ୍ତ ଘଟିଛି, ଦିନ ଶୁକ୍ଳପକ୍ଷ ଉପନୀତ ହୋଇଛି। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଭେଷଜ, ଭେଷଜ ହେଲା ମେଡ଼ିକାଲ ଆଜ୍ଞା, ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀକୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ ଏବଂ ଆଡ଼ମିସନ୍ ନେବେ, ଅଧ୍ୟୟନ ବି କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ପୁଣି ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ସାର୍।
ଝିଅର, ବଡ ଝିଅ।
ଆଜ୍ଞା।
ଝିଅର ରାଶି ହଉଛି 10/5, ସିଂହ ରାଶି।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା ଭୋଗ।
ସାର୍, 10 5 ସିଂହ ରାଶି। ଝିଅର ବାହାଘର ପାଇଁ ବୁଝୁଛି।
ଝିଅର ମଘା ସିଂହ, ପ୍ରଶ୍ନ କଣ ଅଛି ଆଜ୍ଞା?
ଆଉ କୋଉ ଦିଗରେ ହବ, କେମିତି ହବ? ଜ୍ୱାଇଁ ଚାକିରି।
ଆଜ୍ଞା, ଲେଖନ୍ତୁ। ଚାକିରି ଯୋଗ୍ୟତା କୁହନ୍ତୁ।
ଯୋଗ୍ୟତା BSc BEd, high school science teacher.
ଆଜ୍ଞା, ଠିକ, ଦିଟା ଯାକ ଭଲ ସମୟ ଚାଲିଛି, କିନ୍ତୁ ସେ କାହା କଥା ଶୁଣିବ ନାହିଁ। ସିଂହ ରାଶି, lion needs no introduction, lion is always lion. ସିଂହ କେବେ ଘାସ ଖାଇବାର ଜାଣିଛନ୍ତି? ଏକତରଫା, ଏକ ଜିଦିଆ, ଜିଦ୍ କର ମନୋବୃତ୍ତି ଯୋଗୁଁ ବେଳେବେଳେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତମାନ କଳିସି ଢାଳିଛନ୍ତି ହାତୀ ପୁରା ପ୍ରଭୁଙ୍କର ଆଶୀର୍ବାଦ। ସିଂହ ରାଶି ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏଣୁ ବ୍ୟସ୍ତ ହେବାର କିଛି ନାହିଁ। ଯେହେତୁ କି ବିବାହ ନୂତନ ପଞ୍ଜିକା 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ସେହି ପଞ୍ଜିକା ପ୍ରକାରେ ନିଶ୍ଚିତ ଭାବରେ 28/4/2022 ଠାରୁ 17/7/2022 କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ। ଯଦିଓ କର୍ମକ୍ଷେତ୍ରରେ ସାମାନ୍ୟ ବିଳମ୍ବ, ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ନିଜର ଯୋଗ୍ୟତା, ଦକ୍ଷତା, ଅନୁଭୂତିକୁ ପାଥେୟ କରି ଭବିଷ୍ୟତରେ ମଧ୍ୟ ସରକାରୀ କ୍ଷେତ୍ରରେ ଶିକ୍ଷାନୁଷ୍ଠାନରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର।
16/7।
ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କଣ ଜାଣିବା ଆଜ୍ଞା? 16/7 ବିଶାଖା ତୁଳା।
ହଁ, ମୁଁ ଆକ୍ଚୁଆଲି ଅନସାଇଟ୍ ପାଇଁ ଆପ୍ଲାଏ କରି, ଅନସାଇଟ୍ ୟୁଏସ୍ ଭିସା ପାଇଁ ଆପ୍ଲାଏ କରିଛି।
ଆଜ୍ଞା। ଆଜ୍ଞା।
ଏ ବର୍ଷ। ତ ସେମିତି କିଛି ସଫଳ ମିଳିବ କି? ମୁଁ ଅଲରେଡି ତ ଚାକିରିରେ ଅଛି, କିନ୍ତୁ ୟୁଏସ୍ ଭିସା ପାଇଁ ମଧ୍ୟ ଆପ୍ଲାଏ କରିଛି।
କିଛି କ୍ରିମିନାଲ କେସ୍ ଆପଣଙ୍କର ପେଣ୍ଡିଂ ନାହିଁ ତ?
ନାଇଁ।
ଆଜ୍ଞା, କାହିଁକିନା ସେମାନେ ତା ଉପରେ ବର୍ତ୍ତମାନ ଏ ଯୁଦ୍ଧ କ୍ଷେତ୍ରରେ ଯୋଗୁଁ, ନହେଲେ ଆଗରୁ ମିଳୁଥିଲା ଆଜ୍ଞା। 10 ବର୍ଷ ଲେଖା ଆମକୁ ଆମେରିକା ନା ଭିସା ମିଳିଛି, 15 ଥର ଲେଖା ଆମେ ଆମେରିକା ଯାଇକି ଆସିଲୁଣି, ଏଇଟା ବଡ଼ କଥା ନାହିଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧ ପାଇଁ ଟିକେ ଷ୍ଟ୍ରିକ୍ଟ ହେଇଯାଇଛି। କିନ୍ତୁ ଆମର ଭାଗ୍ୟ, ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଯଦି କୌଣସି ପ୍ରକାର ଫୌଜଦାରୀ ମାଲି ମକଦ୍ଦମା ଆପଣଙ୍କ ବିରୁଦ୍ଧରେ ବିଚାରାଧୀନ ନାହିଁ, ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ 15/4/2022 ଠାରୁ ନିଶ୍ଚିତ ଭାବରେ 15/5/2022 ମଧ୍ୟରେ ଭିସା ମିଳିବେ ଏବଂ ଆପଣ ନିଜ ଇଏକୁ ବିଦେଶକୁ ଯାଇପାରିବେ। ଆଉ କ'ଣ ଅଛି ସାର୍ ପ୍ରଶ୍ନ? ନାଇଁ। ହ୍ୟାଲୋ, ଦେଖିବା ଆଉ ଜଣେ କିଏ ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
6/3।
କିଛି କ୍ଲିୟର ହେଲାନି ମା।
6/3।
6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଆଦ୍ରା ମିଥୁନ 6/3। ପ୍ରଶ୍ନ କ'ଣ ଅଛି ମା?
ପ୍ରଶ୍ନ, ଝିଅ ବିଏସସି ବିଇଡି କରିଛି।
ଆଉ କେବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବ? ଏବେ ଆପ୍ଲାଏ କରିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ।
ଏବେ ମିଳିବନି, କିନ୍ତୁ ଆଗକୁ ନିଶ୍ଚିତ ଭାବରେ ମିଳିବ। ମିଥୁନ ରାଶି ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ ବର୍ତ୍ତମାନ ତ ସରକାରଙ୍କର ନିଷେଧାଦେଶ ରହିଛି, ଏସବୁ ଇଲେକ୍ସନ ସରିବ, ଟୋଟାଲ କ୍ଲିୟରାନ୍ସ ହେବ, ବିଧାନସଭା ବସିବ। ବିଧାନସଭା ସରିଲା ପରେ ନିଶ୍ଚିତ ଭାବରେ ମିଥୁନ ରାଶି ପାଇଁ ପୁଅ ପାଇଁ 6/3 ପାଇଁ ସରକାରୀ କ୍ଷେତ୍ରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲେରୀ ପାଇଁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ wait for the time. Patience with self is a confidence, patience with family is a love, patience with others is a respect, but lack of patience became a patient. Don't become a patient. ନିଶ୍ଚିତ ଭାବରେ ତାକୁ ମିଳିବାଟା ସୁନିଶ୍ଚିତ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍, ଭାସ୍କର କହୁଥିଲି।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ରାଶି ନକ୍ଷତ୍ର କୁହନ୍ତୁ।
25/11, କୁମ୍ଭ ରାଶି।
ହଁ, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି। କଣ ଜାଣିବେ ସାର୍? 25/11।
ବାହାଘର ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା?
ଭଉଣୀର ବାହାଘର ବିଷୟରେ ଜାଣିବାକୁ।
ଲେଖନ୍ତୁ ଆଜ୍ଞା, ଲେଖନ୍ତୁ। ଭଲ ସମୟ ଆସିଲାଣି, ଲେଖନ୍ତୁ।
ଆଜ୍ଞା।
ଭଉଣୀଙ୍କ ପାଇଁ, ଅର୍ଥାତ୍ ଏଇ ଯିଏ ମାନେ ଯାହା ବିଷୟରେ ପଚାରିଲି, ତାଙ୍କ ପାଇଁ ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଭଲ ସମୟ ଚାଲୁଥିବା ଯୋଗୁଁ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି 14/4/2022 ଦିନ ତାରିଖରେ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ଏହି ବ୍ୟକ୍ତିବିଶେଷ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ 17/7/2022 ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ପୁଣି ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ଧନୁ ରାଶି, ପୂର୍ବାଷାଢ ନକ୍ଷତ୍ର।
ଆଜ୍ଞା।
ସାର୍, ସାନ ଭଉଣୀର ବାହାଘର କେବେ ହବ?
ଧନୁ ରାଶି, କି ନକ୍ଷତ୍ର କହିଲେ?
ପୂର୍ବାଷାଢ ନକ୍ଷତ୍ର।
ପୂର୍ବାଷାଢ ନକ୍ଷତ୍ର, 20/9। କଣ ଜାଣିବେ? ବାହାଘର ଲେଖନ୍ତୁ।
ଆଜ୍ଞା।
ଧନୁ ରାଶି ପାଇଁ ଯଦିଓ ବର୍ତ୍ତମାନ ପାଇଁ ଶୁଭ ସମୟ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ଓଡ଼ିଶା ଦିବସ, ଉତ୍କଳ ଦିବସ 1/4/2022 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ। ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କରିବେ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି 20/9 କହିଲେ ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସିଂହ ରାଶି, 11/5।
ପୂର୍ବ ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା ଭୋଗ। 11/5, ପୂର୍ବ ଫାଲ୍ଗୁନି ସିଂହ। ପ୍ରଶ୍ନ କ'ଣ ଅଛି ସାର୍?
ସାର୍, ମେକାନିକାଲ ମୁଁ ଡିପ୍ଲୋମା କରିଛି, ଜବ୍ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣ ପାଇବେ। ଆଗରୁ ବହୁତ ହଇରାଣ ହେଇଛନ୍ତି, ବର୍ତ୍ତମାନ ଭଲ ସମୟ ଆସିଲା ଆଜ୍ଞା। ନିଶ୍ଚିତ ଭାବରେ ଲେଖନ୍ତୁ, ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ ତାରିଖ ନୋଟ୍ କରନ୍ତୁ। 30/7/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଉପାର୍ଜନକ୍ଷମ ହେବେ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର ଝିଅ?
ହଁ, ରାଶି ନକ୍ଷତ୍ର ହଉଛି ମୂଳାଧନୁ।
ଆଜ୍ଞା?
ମୂଳାଧନୁ।
19/9, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। ମୂଳ ଧନୁ 19/9। ଝିଅ ମା, ପ୍ରଶ୍ନ କ'ଣ ଅଛି?
ପୁଅର ବାହାଘର କେବେ ହବ ଆଉ ତାର ଚାକିରି କ୍ଷେତ୍ରରେ ଆଉ ଅଲଗା ଉନ୍ନତି କିଛି ଅଛି କି ସେଇଟା।
ଯୋଗ୍ୟତା କ'ଣ?
ଯୋଗ୍ୟତା ଡିପ୍ଲୋମା କରିଛି ସେ।
ପାଇବ ଯେ, ଏବେ ବର୍ତ୍ତମାନ ନାହିଁ, ବହୁତ ଖରାପ ସମୟ ଚାଲିଛି, କିନ୍ତୁ ଭଲ ସମୟ ଆସିଯିବ। ଉତ୍କଳ ଦିବସ 1/4/2022 ଠାରୁ 19/9 ମୂଳାଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପାଇଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ, ବିଫଳତା ଏସବୁଥିର ପୁନରୁଦ୍ଧାର ହେବ। ଧନୁ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ। ବିବାହର ଅର୍ଥ କ'ଣ? ଆମେ ଲେଖୁଛେ ବି ବା ହ, ଫୋନରେ ପଚାରୁଛନ୍ତି ଆମର କେବେ ବିବାହ ହେବ, ଭରେ ଉଚ୍ଚାରଣ ବିଭା, ବିଶେଷ ଭାବେ ଭାର ଯିଏ ବହନ କରିପାରେ। ଆଗରେ ତ ନିଜ ଭାର ନାହିଁ, ଆଉ ଗୋଟେ ଭାର କ'ଣ ଆସିବ, ଝଗଡ଼ା ହେବ। ଏଣୁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ମାର୍ଗଶିର ମାସ, ଆ ପୂର୍ବରୁ ଚାକିରିରେ ରହିଯାଇଥିବେ ଜୁନ ଜୁଲାଇ ଭିତରେ, ନିଶ୍ଚିତ ଭାବରେ ମାର୍ଗଶିର ମାସ 17/11/2022 ଠାରୁ, 17/11/2022 ଠାରୁ ମାନେ ମାର୍ଗଶିର ମାସ ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେବେ। You test me then trust me. ଏହା ପୂର୍ବରୁ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ରୋହିଣୀ ବୃଷ।
4/2, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା, ସାମାନ୍ୟ ଚର୍ମ ରୋଗ ହେଇପାରେ, ତାପରେ 16 ବର୍ଷ ବୃହସ୍ପତି ଦଶା। ରୋହିଣୀ ବୃଷ 4/2, କ'ଣ ଜାଣିବ ଝିଅ?
ପୁଅ ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରୁଛି, କଣ ଅଛି?
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଶୁଣନ୍ତୁ, ଭଗବାନଙ୍କର କୃପା, ମୁଁ ଖାଲି କହିଦେଲେ ଆପଣ ଶୁଣିଦେଲେ ହବନି ଆଜ୍ଞା। କୃପା କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless do how can you get it. ଏଣୁ ଆପଣ ଉଦ୍ୟମ ଜାରି ରଖନ୍ତୁ, ଅଧିକ ଆଶା ଠାରୁ ନିଜର ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ, ୱିଥ୍ ମେରିଟ୍ ୱିଥ୍ ମେରିଟୁଏସ୍ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ମନ୍ତ୍ର ମାନେ ମନ ତ୍ରାୟତି ଇତି ମନ୍ତ୍ର, ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଯେହେତୁ କି ବୃଷ ରାଶି 3/2 କୃତିକା ବୃଷ, 4/2 ଆପଣଙ୍କର ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଜର ଦକ୍ଷତା ପ୍ରତିପାଦନ କରିବେ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ।
ହେବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, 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 ବୋଧେ ସଂଯୋଗରେ ବିଭ୍ରାଟ। ଦେଖନ୍ତୁ, ମୋର କହିବାର ହେଲା ଯେ ବର୍ତ୍ତମାନ 28 ତାରିଖ ଏପ୍ରିଲରେ ଶନି ଚଳନ ହେବେ କୁମ୍ଭ ରାଶିକୁ। ବୃହସ୍ପତି ଆଗରୁ ଅଛନ୍ତି, ଗୁରୁ ସୌରୀ ଯୋଗ ହେବ। ଆପଣମାନେ ବ୍ୟତିବ୍ୟସ୍ତ। Worry is interest paid on problem before due. ଯାହା ପରିପକ୍ୱତା ହେବ ଆଜ୍ଞା, ଏଥିରେ କିଛି ନାହିଁ। ଆପଣ ଭାବୁଛନ୍ତି କ'ଣ ଜ୍ୟୋତିଷ ଭାଗ୍ୟ ବଦଳାଇ ଦେବ? ନାଇଁ ଆଜ୍ଞା, ମୁଁ ବାରମ୍ବାର କହିଛି, ମୋତେ 75 ବର୍ଷ ହେଲା, ଆପଣଙ୍କର 38 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 48 ବର୍ଷ ଓକିଲାତି କଲି, କିଏ ବଦଳାଇ ପାରିବନି ଆଜ୍ଞା। ଯିଏ ତାହେଲେ କାହିଁକି କାର୍ଯ୍ୟକ୍ରମ ଚାଲିଛି? God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ତେଣୁ ଗଡ଼ର ଅର୍ଥ GOD। G stands for go, O stands for on, D stands for duty. Go on duty is equal to God. କର୍ମମୟ ଜୀବନ, ଉଦ୍ୟମ ଜାରି କରନ୍ତୁ, ନିଶ୍ଚିତ ଭାବେ ଭଗବାନ ସହାୟ ହେବେ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ଆପଣଙ୍କର ପ୍ରତ୍ୟାଖ୍ୟାନ ନୁହଁ। ପ୍ରତ୍ୟେକ ଜିନିଷର ଗୋଟେ ପରିପକ୍ୱତା ସମୟ ଥାଏ। ସମୟ ନ ଆସିଲେ କିଛି ହେବନି ଆଜ୍ଞା। ସିଏ ଯେଡ଼େ ବଡ଼ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ, କର୍ମ କରିବାକୁ ପଡ଼ିବ ଏବଂ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। Hello, hello, hello.
Hello.
ବୋଧେ ସଂଯୋଗରେ। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, କୁମ୍ଭ ରାଶି।
କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ।
ଆଜ୍ଞା।
କଣ ଜାଣିବ ଝିଅ?
ସାର୍, ମୋ ଝିଅ ନବମ ଶ୍ରେଣୀରେ ପଢୁଛି ସାର୍। ପାଠ ପଢୁଛି କିନ୍ତୁ ମନେ ରଖିପାରୁନି, ସବୁବେଳେ ତା ମାଇଣ୍ଡ ଏପଟ ସେପଟ ଟିକେ ହଉଛି।
ଏଗ୍ରିଡ, ସମ୍ପୂର୍ଣ୍ଣ ଭାବରେ ଝିଅ ମା, ମୁଁ ତମ ସହିତ ଏକମତ।
ଆଜ୍ଞା।
ସବୁ ଆପଣଙ୍କ ଦେଖିଥିବେ, ଇସିଜି ମେଡ଼ିକାଲକୁ ଯିବେ, ସିଧା ଆସିବନି ଆଜ୍ଞା, ଗ୍ରାଫିକ୍ସ ସବୁ ଏପଟେ ଆସିବ। ସିଧା ଆସିଲେ ହାର୍ଟ ଫେଲ୍। ତେଣୁକରି ଭଲ ମନ୍ଦ, ମୁଁ ମୋ ବୟସକୁ ଯିବି, 75 ବର୍ଷ ହେଲା, ପିଲାମାନଙ୍କର, ଶିଶୁମାନଙ୍କର ପାଦ ଚଞ୍ଚଳ, ଯୁବକମାନଙ୍କର ଲୋମ ଚଞ୍ଚଳ, ପ୍ରୌଢ଼ ଆମ ପରି ବାର୍ଦ୍ଧକ୍ୟମାନଙ୍କର ପାଟି ଚଞ୍ଚଳ। ସମୟକୁ ବିଶ୍ୱାସ କରନ୍ତୁ। କିଏ ହେଲେ ଛାତିରେ ହାତ ରଖି କହିପାରିବେନି ଯେ ଜନ୍ମଠୁ ଶେଷ ପର୍ଯ୍ୟନ୍ତ ତାଙ୍କର ଭଲ ସମୟ ଥିଲା କିମ୍ବା ଜନ୍ମଠୁ ଶେଷ ପର୍ଯ୍ୟନ୍ତ ଖରାପ ସମୟ ଥିଲା। ସମୟ ମଧ୍ୟ ଭେରି କରିବ। ସୋ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖ, ଭବିଷ୍ୟତର ସ୍ୱପ୍ନ ଦେଖ। ଏ ଯେଉଁ ଭୟଭୀତ ହେଇଯାଉଛି, କିଛି କହୁନି, ଆପଣ ଦେଖନ୍ତୁ ଆଜ୍ଞା, କ୍ୟାଟରଫ୍ଲାଏରୁ ବାଟରଫ୍ଲାଏ, ସାମ୍ବାଳୁଆ ପୋକ ଦେଖିଲେ ଆପଣ ଫିଙ୍ଗୁଛନ୍ତି, କଳା ଦୃଷ୍ଟି, କିନ୍ତୁ ସେ ଲାର୍ଭାରୁ ପ୍ରଜାପତି ହେବ, ରଙ୍ଗ ବିରଙ୍ଗର ବୁଲିଲେ ଆପଣ ତା ପଛରେ ଧାଉଁଛନ୍ତି। ଏଣୁ କୁମ୍ଭ ରାଶି ପାଇଁ ଲେଖନ୍ତୁ, ଅତ୍ୟନ୍ତ ଶୁଭ ସମୟ ଏକ is knocking at the door. Utkal ଦିବସ 1/4/2022 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପାଇଁ ଶିକ୍ଷା ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କେବଳ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରନ୍ତୁ, ମନ୍ତ୍ର ପଢ଼ନ୍ତୁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ସଂଯୋଗରେ ବିଭ୍ରାଟ। ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆପଣମାନେ ତ ବ୍ୟତିବ୍ୟସ୍ତ ହେଇ ପଡ଼ୁଛନ୍ତି, ମାନେ ଆମେ କର୍ମ କରିବାକୁ ପଡ଼ିବ ଆଜ୍ଞା। କାହିଁକି ମୁଁ କହିଲି, ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ ଆଜ୍ଞା, ସେ ଉପରବାଲାଙ୍କ ହାତରେ। ସେମିତି କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର, କୌଣସି ସରକାର ଆପଣଙ୍କୁ କିଛି ଜବରଦସ୍ତି କରିପାରିବେ, ଯାହା ଖାଇବାକୁ ଚାହିଁବେ ତାହା ଖାଇବେ, କିନ୍ତୁ ଆପଣଙ୍କ ଅଧିକାର କେବଳ ପାଟି ପର୍ଯ୍ୟନ୍ତ। ପାଟି ଭିତରେ ଖାଦ୍ୟ ପଶିଗଲା ବେଳେ କେଉଁଟା ଅସ୍ଥିକୁ ଯିବ, କେଉଁଟା ରକ୍ତକୁ ଯିବ, କେଉଁଟା ମଳକୁ ଯିବ, କେଉଁଟା ମୂତ୍ରକୁ ଯିବ, ଆପଣଙ୍କ ନିୟନ୍ତ୍ରଣ ବାହାରେ। ଏଣୁ ଆପଣ ଉଦ୍ୟମ ଜାରି ରଖନ୍ତୁ, ନିଶ୍ଚିତ ଭାବେ ଭଗବାନ ଆପଣଙ୍କର ସହାୟ ହେବେ। ଯିଏ ମଣ୍ଡ ଦେଇଛି ସିଏ ପିଣ୍ଡ ଦେଇଛି। ଆପଣଙ୍କର ଉଦ୍ୟମ ନଥିଲେ କିଛି ହେବନି ଆଜ୍ଞା। ତେଣୁକରି ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଉଦ୍ୟମକୁ ଜାରି ରଖନ୍ତୁ। ଦେଖିବା, ହ୍ୟାଲୋ।
Hello sir.
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 27/12।
ରେବତୀ ନକ୍ଷତ୍ର, ମୀନ ରାଶି, 27/12, ଦେବ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି ଝିଅ। 27/12, ରେବତୀ ମୀନ, କ'ଣ ଜାଣିବ ଝିଅ?
ସାର୍, ବାହାଘର ପାଇଁ ବହୁତ ବିଳମ୍ବ ହଉଛି।
ନାଇଁ, ହବ, ଭାଙ୍ଗିବ, ଏପରିକି ମୁଦି ପିନ୍ଧେଇକି ମଧ୍ୟ ଫେରସ୍ତ ନେବେ, କିନ୍ତୁ ନିଶ୍ଚିତ ଭାବେ ଲେଖ ଝିଅ। ମୀନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଯୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଯୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ଆପଣଙ୍କର ଆସିବ, କାରଣ ମୀନ ରାଶିର ହିଁ ଅବସ୍ଥା ସେୟା। ବିବାହ ଆସିବ, ଏପରିକି ଭୁଲ ବୁଝିବେ ନାହିଁ, ମୁଦି ପିନ୍ଧେଇବେ, ନେଗୋସିଏସନରେ ଫେରସ୍ତ ବି ନେବେ, କିନ୍ତୁ ନିଶ୍ଚିତ ଭାବରେ ନୂଆ ପଞ୍ଜିକା ବିଷୁବ ସଂକ୍ରାନ୍ତି 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 28/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ତାରିଖ ଘୁଚୁ, ପ୍ରସ୍ତାବ ଭାଙ୍ଗୁ, କିନ୍ତୁ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। ରିପୋର୍ଟ କମ୍ପ୍ଲେନ୍ସ ଆମକୁ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ମା।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି।
8/4, ଦେବ ଗଣ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। କ'ଣ ଜାଣିବ ମା? 8/4, ପୁଷ୍ୟା, କର୍କଟ।
ସାର୍, ସେ ତାର ଗୋଟେ ଓପିଟିସିଏଲରେ କାଲି ପରୀକ୍ଷା ଅଛି ଦବାର, ତ ପାଇବ କି ନାହିଁ ସାର୍?
କେବେ? କେବେ?
କାଲି ପରୀକ୍ଷା ଦବ।
ଆଜ୍ଞା ନାଇଁ, ତାଙ୍କର ଭଲ ସମୟ ଆସିବ 1/4/2022 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ ଭଲ ସମୟ ଥିବା ଯୋଗୁଁ ଏହାପରେ ଯେଉଁ ପ୍ରକାର ସାକ୍ଷାତକାର କୁହନ୍ତୁ, ଲିଖିତ ପରୀକ୍ଷା କୁହନ୍ତୁ, ନିଜର ଯୋଗ୍ୟତାକୁ ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଏକ ପୂର୍ବରୁ କିଛି ଉଦ୍ୟମ ଜାରି କରନ୍ତୁ ନା, ଆଶାନୁରୂପ ଶୁଭ ଫଳ ମିଳିବ ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, 25/11।
ହଁ, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ଏହାପରେ 2.5 ବର୍ଷ ଶନି ଦଶା, ତାପରେ 17 ବର୍ଷ ବୁଧ ଦଶା। 25/11, କ'ଣ ଜାଣିବେ?
ସାର୍, ତୁଳା ରାଶି, ତାର ବାହାଘର ହେଇପାରୁନି କି ଚାକିରି ହେଇପାରୁନି।
25/11 କହୁଛନ୍ତି, ଆଉ ତୁଳା ରାଶି କ'ଣ?
ସାର୍, କୁମ୍ଭ ରାଶି ସାର୍, କୁମ୍ଭ ରାଶି।
ଭଲ କଥା, ଆପଣ ମାନେ ଏପଟ ସେପଟ କରୁଛନ୍ତି। କୁମ୍ଭ ରାଶି ପାଇଁ ଯୋଗ୍ୟତା କ'ଣ ଆଜ୍ଞା, ଯୋଗ୍ୟତା?
ସାର୍, ବିଟେକ୍ କରିଛି, ଏମଟେକ୍ କରିଛି।
ହଁ, ଆଉ ଆସିବ, ସମୟ ଆସିଲାଣି ଆସ୍ତେ ଆସ୍ତେ, ତେଣୁ ଆପଣ ହଠାତ୍ ହବନି। 25/11 ପାଇଁ ତାରିଖ ଲେଖନ୍ତୁ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି 28/4/2022 ଠାରୁ ନିଶ୍ଚିତ ଭାବରେ 31/8/2022 ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆପଣମାନଙ୍କ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ସପ୍ତାହରେ 2 ଦିନ, ଗୁରୁବାର ଶୁକ୍ରବାର ଦିନ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତା ସପ୍ତାହରେ ପୁଣି ଗୁରୁବାର ଶୁକ୍ରବାର ଦିନ ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।